ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ନବରଙ୍ଗପୁର ଜିଲ୍ଲାର ସହକାରୀ ଶିକ୍ଷକ, ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ମୁଣ୍ଡାଗୁଡ଼ା ଗ୍ରାମର ସହକାରୀ ଶିକ୍ଷକ ସୁବ୍ରତ ଚୌଧୁରୀଙ୍କ ବାସଭବନ ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ଉ କରିଛି ଭିଜିଲାନ୍ସ। ନବରଙ୍ଗପୁର HDFC bank ନିକଟରେ ତାଙ୍କର 4 ମହଲା କୋଠା, ଆର୍କେ କଲୋନୀରେ ଥିବା ଘର, ସନ୍ତୋଷୀ ଇନଫ୍ରାଟେକ୍ କମ୍ପ୍ୟୁଟର ସେଣ୍ଟର, ତାଙ୍କ ସ୍ତ୍ରୀଙ୍କ ନାଁରେ ରଙ୍ଗମାଟିଗୁଡ଼ାରେ ଥିବା 2 ମହଲା ଘର, ନୂଆ ଚର୍ଚ୍ଚ ପାଖ ଏବଂ ନୂଆବନ୍ଧ ସାହିରେ ଥିବା ଘରେ ଚଢ଼ଉ କରିଛି ଭିଜିଲାନ୍ସ। ସହକାରୀ ଶିକ୍ଷକ ସୁବ୍ରତଙ୍କ ନାଁରେ ଏକାଧିକ ଜମିପଟ୍ଟା ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ।
ତଦନ୍ତରେ ତାଙ୍କର ସେଠି ଗୋଟେ ଫୋର୍ ଷ୍ଟୋରେଡ଼ ବିଲ୍ଡିଂ ଅଛି ଆଉ ଗୋଟେ ଟୁ ଷ୍ଟୋରେଡ଼ ବିଲ୍ଡିଂ ଅଛି, ପ୍ଲଟ୍ ଜମି କିଣା ଅଛି, ଡିପୋଜିଟ୍ସ ଅଛି। ଅନୁମାନିକ କହିହେବ ନାହିଁ ଏବେ, ସରିଲା ପରେ, ତଲାସି ସରିଲା ପରେ।
ସେମାନେ ତ କହୁଛନ୍ତି କାହାର ଗୋଟେ ଅଭିଯୋଗ ଥିଲା ବୋଲି। ସେମାନେ ଆସୁଛନ୍ତି, ତଦନ୍ତ କରୁଛନ୍ତି, ଦେଖାଯାଉ କ'ଣ ଅଛି କ'ଣ ନାହିଁ। ମୋର ପୈତୃକ ସମ୍ପତ୍ତି ଆମ ମିସେସ୍ର ଜଣ ଥିଲା, ସେମାନେ ଅନୁମାନ କରି ପରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ।